ଜଣେ ରାଜା ନିଜ ପାତ୍ରମନ୍ତ୍ରୀକୁ ଡକାଇ କହିଲେ, "ତୁମେମାନେ ଏମିତି କିଛି ଉପାୟ କର, ଯେମିତିକି ମୋର ଚରମ ଘଡ଼ିସନ୍ଧି ବେଳାରେ ତୁମମାନଙ୍କ ମଧ୍ୟରୁ କେହି ନଥିଲେ ବି ମୁଁ ତହିଁରୁ ମୁକୁଳିବାର ବାଟ ପାଇବି।" ଏହା ଶୁଣି ଜଣେ ମନ୍ତ୍ରୀ ତାଙ୍କ ବୃଦ୍ଧ ପିତାଙ୍କୁ ତାହା କହିଲା। ବୃଦ୍ଧ ଗୋଟିଏ କାଗଜରେ କିଛି ଲେଖି ପୁଅକୁ ଧରାଇ ଦେଇ କହିଲେ, "ବାବୁ, ତୁମେ ଯାଇ ଏହାକୁ ରାଜାଙ୍କୁ ଦିଅ ଏବଂ କହିବ, ବୁଦ୍ଧି ହଜିଗଲା ଭଳି ସଙ୍କଟ କାଳରେ ଏହାକୁ ଖୋଲି ପଢ଼ିବେ।" ରାଜା ଏହା ଶୁଣି ମନ୍ତ୍ରୀକୁ ବିଶ୍ୱାସ କରି କାଗଜଟିକୁ ତାଙ୍କ ମୁଦିରେ ପୂରାଇ ରଖିଲେ। ଏହାର କିଛି କାଳ ପରେ ଅଲଗା ରାଜ୍ୟର ଶତ୍ରୁମାନେ ୟାଙ୍କ ରାଜ୍ୟକୁ ଆକ୍ରମଣ କଲେ। ରାଜା ପ୍ରାଣ ବଞ୍ଚାଇ ଜଙ୍ଗଲ ଭିତରକୁ ପଳାୟନ କଲେ। ଏକୁଟିଆ ଅତି ହତାଶ ହୋଇ ବୁଲୁଥିବା ବେଳେ ହଠାତ୍ ତାଙ୍କର ସେଇ କାଗଜ କଥା ମନେ ପଡ଼ିଗଲା। ସେ ମୁଦି ଭିତରୁ କାଗଜକୁ ବାହାର କରି ଆଣି ପଢ଼ିଲେ। ତହିଁରେ ଧାଡ଼ିଏ ଲେଖା ଥିଲା। ସେ ଲେଖାଟି ହେଉଛି, "ଏହା ମଧ୍ୟ ଦିନେ ଚାଲିଯିବ।" କଥାଟା ତାଙ୍କ ମନକୁ ଛୁଇଁଗଲା। ହଠାତ୍ ଯେମିତି ତାଙ୍କ ମନ ଭିତରକୁ ଦମ୍ଭ ଫେରିଆସିଲା। ସେ ଭାବିଲେ, ସତେ ତ, ମୁଁ କେଇ ଦିନ ତଳେ ରାଜା ଥିଲି, ଅଥଚ ମୋ ପାଖରେ ଏବେ କିଛି ନାହିଁ। ସେମିତି ଦିନ ଆସିବ, ମୋ ଅବସ୍ଥା ବଦଳିଯିବ। ତେଣୁ ହତାଶ ହେବି କାହିଁକି? କୌଣସି କଥା ସ୍ଥାୟୀ ନୁହେଁ, ସବୁକିଛି ବଦଳେ। ରାଜା ତାପରେ ସାହସ ଜୁଟାଇ ପୁଣି ତାଙ୍କ ଅନୁଗାମୀମାନଙ୍କୁ ଠୁଳ କଲେ ଏବଂ ଏକ ଅତର୍କିତ ଆକ୍ରମଣ କରି ପୁଣି ତାଙ୍କ ରାଜ୍ୟକୁ ଜୟ କରିନେଲେ।